ସୁପ୍ରଭାତ ପିଲାମାନେ। ଆଜି ଆମେ ଅଷ୍ଟମ ଶ୍ରେଣୀର ଜ୍ୟାମିତି ପାଠ କରିବା। ଆଜିର ଆମର ଏ ଅଧ୍ୟାୟରେ ଚତୁର୍ଭୁଜ ସମ୍ବନ୍ଧୀୟ ପାଠ। ଆଜି ଆମେ ଅନୁଶୀଳନୀ 3B ର ଥିବା ଗଣିତ ଗୁଡ଼ିକୁ ଆଜି ଆମେ ସମାଧାନ କରିବା। ଆମର ପୂର୍ବ କ୍ଲାସରେ ଚତୁର୍ଭୁଜ ସମ୍ବନ୍ଧୀୟ ଆମେ ଆଲୋଚନା କରିଥିଲେ। ଆଜି ଆମେ ସେ ଅନୁଶୀଳନୀରେ ଥିବା ପାଠ ଗୁଡ଼ିକୁ ଆଜି ଆମେ ବ୍ଲାକ୍ ବୋର୍ଡରେ କରିବା। ପିଲା ଦେଖ, ଏଇ ଅନୁଶୀଳନୀରେ କେତେ ଗୁଡ଼ିଏ କଷ୍ଟସାଧ୍ୟ ପାଠ ଅଛି, ତାକୁ ଆମେ ପ୍ରଥମେ ସମାଧାନ କରିବା, ତାପରେ ଆମେ ଅଲଗା ବିଷୟ ଆଲୋଚନା କରିବା। ପିଲା ଦେଖ, ସେ କହିଛି 15 ନମ୍ବର ଟୁ ଦେଖ, ପାର୍ଶ୍ୱ ଚିତ୍ରରେ ଏ ବି ସି ଏକ ରମ୍ବସ୍ ଚିତ୍ରଟି ଦେଇଛି। ଆମେ ଜାଣିଛେ ରମ୍ବସର ଚାରି ବାହୁର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣଦ୍ୱୟ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି, କର୍ଣ୍ଣଦ୍ୱୟ ସମକୋଣରେ। ଏହା ହେଉଛି ଆମ ରମ୍ବସର ଧାରଣା ଯେ ପ୍ରତ୍ୟେକ ବାହୁର ଦୈର୍ଘ୍ୟ ସମାନ ଏବଂ କର୍ଣ୍ଣ ଦିଟା ପରସ୍ପରକୁ ସମଦ୍ୱିଖଣ୍ଡ କରେ, ଅର୍ଥାତ୍ ଏ ସି କର୍ଣ୍ଣଟି ସମଦ୍ୱିଖଣ୍ଡ ହେଇଛି, ଏ ଓ ଯେତିକି ଓ ସି ସେତିକି ଏବଂ ବି ଓ ଯେତିକି ଡି ଓ ସେତିକି। ତାର ଅର୍ଥ ନୁହେଁ ଯେ ଏ ଓ ଆଉ ବି ଓ ସମାନ। କର୍ଣ୍ଣ ଦିଟା ଯେହେତୁ ସମାନ ନୁହଁ, ସେମାନେ କଣ ଏଠି ଏଇ ଚିତ୍ରରେ ଯୋଉ ଚିତ୍ରଟି ଦେଖେଇଛି, ସେ ଚିତ୍ରରେ କର୍ଣ୍ଣ ଦିଟାର ପରସ୍ପରକୁ ସମଦ୍ୱିଖଣ୍ଡ କରିଛନ୍ତି ଏବଂ ତାର ଦୈର୍ଘ୍ୟ ମଧ୍ୟ ଦେଇଛି। ଏ ଓ ଦେଇଛି 5, ଏଠି ଓ ସି ୱାଇ ଦେଇଛି, ତେଣୁ ୱାଇ ର ମାନ କେତେ ହବ? ଆମେ ଜାଣିଲୁ କର୍ଣ୍ଣଟା ସମଦ୍ୱିଖଣ୍ଡ ହେଇଛି, ତେଣୁ ଏ ଓ ଯେତିକି ହବ ଓ ସି ସେତିକି ହବ। ତେଣୁ ଓ ସି ଆମେ ପାଇଗଲେ ୱାଇ, ଯିଏକି ଓ ସି 5 ସେମି। ସେଇଭଳି ସେ କହିଛି ବି ଓ ହଉଛି ଏକ୍ସ। ଯଦି ବି ଓ ଏକ୍ସ ହେଲା, ଓ ଡି କେତେ ହବ ନା ଓ ଡି ଟା ବି ଓ ସହିତ ସମାନ, ତେଣୁ ଏଇଟା 12 ଦେଇଦେଇଛି, ଓ ଡି ଟା 12 ଦେଇଦେଇଛି, ତେଣୁ ଏକ୍ସ ଟି ପାଇଯିବା ଆମେ 12, ବା ଯୋଉଟା କି ବି ଓ ସହିତ ସମାନ। ହେଲେ ସେ କହିଛି ଜେଡ ଟି ନିର୍ଣ୍ଣୟ କର। ଜେଡ ହଉଛି ଏଇଗୁଡ଼ିକ ବା ବାହୁ, ରମ୍ବସର ବାହୁ ଜେଡ ନିର୍ଣ୍ଣୟ କର। ପିଲା ଦେଖ, ତେଣୁ ଏଇଟା ଆମେ ପାଇଲେ 5, ଓ ଡି ଏ ଓ ପାଇଲେ 5, ଓ ଡି ପାଇଛେ 12। ତେଣୁ ପିଲା ଆମେ ଜାଣିଲେ ରମ୍ବସର, ଜାଣିଛେ ଯେ କଣ ନା ରମ୍ବସର କର୍ଣ୍ଣଦ୍ୱୟ ପରସ୍ପରକୁ ସମକୋଣରେ ଛେଦ କରନ୍ତି। ତେଣୁ ବର୍ତ୍ତମାନ ଆମେ ଯଦି ଦେଖିବା ଏ ଓ ଡି, ଏ ଓ ଡି ଆମର ଗୋଟେ କି ଭଳିଆ ତ୍ରିଭୁଜ ହେଇଗଲା? ଏକ ସମକୋଣୀ ତ୍ରିଭୁଜ ହେଇଗଲା ଏ ଓ ଡି। ତେଣୁ ଏ ଓ ଡି ଏକ ସମକୋଣୀ ତ୍ରିଭୁଜ ହେଇଯାଉଥିବାରୁ ଏହାର ଏ ଓ ପାଇଲେ ଆମେ 5, ଓ ଡି ପାଇଲେ 12, ତେଣୁ ଆମେ ଏ ଡି କାଢିଦବା। ଏ ଓ ଡି ସମକୋଣୀ ତ୍ରିଭୁଜରେ ଯଦି ଆମର କର୍ଣ୍ଣ ଏ ଓ ଡି ସମକୋଣୀ ତ୍ରିଭୁଜରେ ଏ ଡି ହଉଛି କର୍ଣ୍ଣ, ଯିଏକି ରମ୍ବସର ବାହୁ ସାଙ୍ଗେ ସମାନ। ତେଣୁ ଆମେ କର୍ଣ୍ଣ କେମିତି ବାହାରେ ଆମେ ଜାଣିଛୁ ଯେ ସମକୋଣୀ ତ୍ରିଭୁଜରେ କର୍ଣ୍ଣ ବାହାରେ ଭୂମିର ବର୍ଗ ମିଶାଣ ଉଚ୍ଚତାର ବର୍ଗ ର ବର୍ଗମୂଳ। ତେଣୁ 12ର ବର୍ଗ ମିଶାଣ 5ର ବର୍ଗ ର ବର୍ଗ। ତେଣୁ ଆକୁ ଆମେ ସମାଧାନ କଲେ ପାଇବା 12 ହେଲା 144, 5ର 25, 169 ତାର ରୁଟ ଓଭର 13। ତେଣୁ ଏଇ ଯୋଉ ତ୍ରିଭୁଜର କର୍ଣ୍ଣଟି ବା ସମକୋଣୀ ତ୍ରିଭୁଜର କର୍ଣ୍ଣଟି ପାଇଲୁ ଆମେ କେତେ ନା 13। ତେଣୁ ଏଥରକୁ ଆମେ ଜାଣିପାରିଲେ ଯେ କଣ ନା ଯେ ଟ୍ରାପିଜିୟମର ବା ଯୋଉ ଆମର ରମ୍ବସର ବାହୁଟି କେତେ ହବ ନା 13 ହବ। ତାପରେ ପିଲା ଆମେ ଦେଖିବା ଆଉ କଣ ରମ୍ବସ ସମ୍ବନ୍ଧୀୟ ପାଠ ଦେଇଛି, ସେ ବିଷୟରେ ଆଜି ଆମେ ଆଲୋଚନା କରିବା। ତେଣୁ ଏଇଥିରୁ ଆମେ ଜାଣିପାରିଲୁ ଯେ ରମ୍ବସର ବାହୁର ଦୈର୍ଘ୍ୟ 13 ହବ। ପିଲା ତାପର ଇଏକୁ ଯିବା, ଆମେ 14 ନମ୍ବରକୁ ଯିବା।
କର୍ଣ୍ଣଦ୍ୱୟ ପରସ୍ପର ଓ ବିନ୍ଦୁରେ ଛେଦ କରୁଛି। ଦେଖ, ମୁଁ ଏଠି ଚିତ୍ର କଲି। ଆମେ ଜାଣିଛେ ଆୟତ ଚିତ୍ରର ବିପରୀତ ବାହୁର ଦୈର୍ଘ୍ୟ ସମାନ ଏବଂ ଏହାର ବୃହତ୍ତମ ବାହୁଟିକୁ ଦୈର୍ଘ୍ୟ, କ୍ଷୁଦ୍ରତମ ବାହୁଟିକୁ ପ୍ରସ୍ଥ କୁହାଯାଏ। ମୁଁ ତାକୁ ନାମକରଣ କରିଦେଲି ଏବଂ କର୍ଣ୍ଣ ଦୁଇଟି ଅଙ୍କନ କରିଦେଲି ଏବଂ ସେ ତାହା ପରସ୍ପର ଓ ବିନ୍ଦୁରେ ଛେଦ କରୁଛନ୍ତି। ଆମେ ଜାଣିଛେ ଯେ ରମ୍ବ ଏ ଯୋଉ ଆୟତ ଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ। ଦେଖ ପିଲା, ସେ କହିଛି ଯେ ଆୟତ ଚିତ୍ରର ଏ ଓ ଦେଇଦେଇଛି 2x plus 3। ତେଣୁ ଏ ଓ ଦେଲା, ଏଗୁଡ଼ା ଦେଇଛି 2x plus 3, ଏ ଓ ର ଦୈର୍ଘ୍ୟ ଦେଇଦେଇଛି 2x plus 3 ଏବଂ ଓ ଡି ଦେଇଦେଇଛି 3x plus 1। ତେଣୁ ଏ ଓ ଆଉ ଓ ଡି ଭିତରେ ଆମେ ସମ୍ପର୍କଟା ଜାଣିବା ପ୍ରଥମେ। ଏ ଦିଟା ଭିତରେ ସମ୍ପର୍କ କଣ? ପିଲା, ମନେ ରଖ, ଆୟତ ଚିତ୍ରରେ କର୍ଣ୍ଣ ଦିଟାଙ୍କର ଦୈର୍ଘ୍ୟ ସମାନ। ଯେହେତୁ ଆୟତ ଚିତ୍ରରେ କର୍ଣ୍ଣ ଦିଟାଙ୍କ ଦୈର୍ଘ୍ୟ ସମାନ ଏବଂ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି ଏବଂ ସମାନ ହେବ। ରମ୍ବସରେ ହଉନଥିଲା। ଏ କ୍ଷେତ୍ରରେ ଦେଖ, ଏ ସି ର ଦୈର୍ଘ୍ୟ ଯେତିକି, ବି ଡି ର ଦୈର୍ଘ୍ୟ ସେତିକି। ତେଣୁ ଇଏ ଯେତେବେଳେ ସମଦ୍ୱିଖଣ୍ଡ ହେଇଯାଉଛି, ଏ ଓ ଯେତିକି ଓ ସି ସେତିକି ଏବଂ ବି ଓ ଯେତିକି ଓ ଡି ସେତିକି ଏବଂ ଏମାନେ ପରସ୍ପର ମଧ୍ୟ ସମାନ। ଯେହେତୁ ଦୈର୍ଘ୍ୟ ସମାନ, ସେମାନେ ସମଦ୍ୱିଖଣ୍ଡ ହଉଛନ୍ତି। ତେଣୁ ଏ ଓ ଟା ଯେତିକି ହବ, ବି ଓ ଟା ମଧ୍ୟ ସେତିକି ହବ। ତେଣୁ ଏଠି ଆମର ଏ ଓ ଟା ଯେତିକି ହବ, ଓ ଡି ଟା ମଧ୍ୟ ସେତିକି ହବ। ଏ ଦିଟାର ଦୈର୍ଘ୍ୟ AO is equal to DO। ତେଣୁ ହେଲେ x ର ମାନ କେତେ? ତେଣୁ ଏ ଦିଟାକୁ ଆମେ ସମାଧାନ କରି, ଏ ଦିଟା ଯେହେତୁ ସମାନ, ତାକୁ ଆମେ ସମତୁଲ କରି ସମାଧାନ କରି ତା ମାନଟା ଜାଣିବା। ତେଣୁ 2x ବା DO ଟା ହଉଛି 3x, 3x plus 1 is equal to 2x plus 3 implies that 3x minus 2x ଦେଖି 3 minus 1। ତେଣୁ x କେତେ ଆସିଲା? 2। ତେଣୁ ଏଇ x ଟା ସେ କାଢିବାକୁ କହିଛି, x ର ମାନ ନିର୍ଣ୍ଣୟ କର। ତେଣୁ ଏଇଭଳି ଆମେ ଆକୁ ସମାଧାନ କରିପାରିବା। ହେଲେ ତାପରଟାକୁ ଯିବା ଆମେ। ଦେଖ, 13 ନମ୍ବର, 13 ନମ୍ବର ଚିତ୍ରଟିକୁ ଦେଖ ଭଲ ଭାବରେ, ବହିକୁ ଦେଖ। ସେ କହିଛି ଏ ବି ସି ଡି ଏକ ସାମନ୍ତରିକ ଚିତ୍ର, ଏ ପି କ୍ୟୁ ଆର୍ ଏକ, ସିଏ ମଧ୍ୟ ଗୋଟେ ସାମନ୍ତରିକ ଚିତ୍ର। ଦେଖ ପିଲା, ଇଏ ଗୋଟେ ସାମନ୍ତରିକ ଚିତ୍ର, ଏଠି ଆଉ ଗୋଟେ ମଧ୍ୟ ସାମନ୍ତରିକ ଚିତ୍ର କରାହେଇଛି ଏବଂ ଏଠି ଆଉ ଗୋଟେ ମଧ୍ୟ ସାମନ୍ତରିକ ଚିତ୍ର କରାହେଇଛି। ତାର ନାଁ ହଉଛି ଏ ବି ସି ଡି, ଏଇଟା ହଉଛି ଆର୍ କ୍ୟୁ ପି, ଏଇଟା ହଉଛି ଏସ୍ ଟି ଭି। ଦେଖ ପିଲା, ଏଇ ସାମନ୍ତରିକ ଚିତ୍ରରେ ସେ କହିଛି A P Q R, A P Q R ଏଇ କୋଣ କୋଉ କୋଉ କୋଣ ସାଙ୍ଗରେ ସମାନ ହବ। କହିଛି କେଉଁ କେଉଁ କୋଣର ପରିମାଣ A P Q R ର କେଉଁ କେଉଁ କୋଣର ପରିମାଣ ସି କୋଣର ପରିମାଣ ସହ ସମାନ। ଆଚ୍ଛା ଦେଖ, ସାମନ୍ତରିକ ଚିତ୍ରରେ ପିଲା ଦେଖ, ଇଏ ଗୋଟେ ସାମନ୍ତରିକ ଚିତ୍ର, ଇଏ ଟୋଟାଲଟା ମଧ୍ୟ ଗୋଟେ। ଇଏ କୋଣଟା ଯେତିକି ହବ, ଟୋଟାଲ ସବୁ କାହାର କିଏ କାହା ସାଙ୍ଗେ ସମାନ କହିଦଉଛି, ତମେ ଆ ଭିତରୁ ଆନ୍ସର ପାଇଯିବ। ଏ କୋଣଟା ଯେତିକି ଡିଗ୍ରୀ ହବ, ଏ କୋଣଟା ସେତିକି ଡିଗ୍ରୀ ହବ। କାହିଁକି ନା ପିଲା, ଏଇଟା ଏଇଟା ସମାନ୍ତର। ଯେହେତୁ ଇଏ ଗୋଟେ ସାମନ୍ତରିକ, ଏ ସାମନ୍ତରିକ ଚିତ୍ର, ଏଇଟା ଏଇଟା ବାହୁ ସମାନ୍ତର। କିନ୍ତୁ ଯେହେତୁ ଏଇଟା ଏଇଟା ଏକ ସାମନ୍ତରିକ ଚିତ୍ର ହେଇଗଲା, ଏ ବାହୁ ଆ ସାଙ୍ଗେ ସମାନ୍ତର, ଏ ବାହୁ ଆ ସାଙ୍ଗେ ସମାନ୍ତର, ଅତଏବ ଏଇଟା ଏଇଟା ମଧ୍ୟ ସମାନ୍ତର, ଏଇଟା ଛେଦକ। ତେଣୁ ଏ କୋଣ ଯେତିକି ଡିଗ୍ରୀ ହବ, ଏ କୋଣ ସେତିକି ଡିଗ୍ରୀ ହବ। ହେଲା। ହେଲେ ଆଉ ଗୋଟେ ନିୟମ ଅଛି, ସାମନ୍ତରିକ ଚିତ୍ରରେ ବିପରୀତ କୋଣ ପରସ୍ପର ସମାନ। ତେଣୁ ପିଲା ଦେଖ, ଏ କୋଣଟା ଯେତିକି ଏ କୋଣଟା ସେତିକି ଆମେ ଜାଣିଛୁ, ଏବଂ ଏ ସାମନ୍ତରିକ କ୍ଷେତ୍ରରେ ଏ କୋଣ ଯେତିକି ଏ କୋଣ ମଧ୍ୟ ସେତିକି ହବ। ପାଇଲେ ଏତିକି। ଏହାପରେ ଆମେ କଣ ପାଇବା ନା, ଦେଖ, ଏଇଟା ଆ ସାଙ୍ଗେ ସମାନ୍ତର ହଉଥିଲା, ବର୍ତ୍ତମାନ ଏଇଟା ମଧ୍ୟ ଆ ସାଙ୍ଗେ ସମାନ୍ତର ହବ। ତେଣୁ ଏ କୋଣଟା ଯେତିକି ହବ, ଏ କୋଣଟା ମଧ୍ୟ ସେତିକି ହବ, ଏବଂ ଏ କୋଣଟା ଯେତିକି ହବ, ଏ କୋଣଟା ମଧ୍ୟ ସେତିକି ହବ। ହେଲା। ହେଲେ ଦେଖ, ଇଏ ଗୋଟେ ସାମନ୍ତରିକ ଚିତ୍ର ମଧ୍ୟ, ଏଇଟାର ଏଇଟା ବିପରୀତ କୋଣ, ତେଣୁ ଇଏ ମଧ୍ୟ ସମାନ ହବ। ବା ଏଇଟାର ଏଇଟା ଏକାନ୍ତ, ଏ ଯୋଉ ଏକାନ୍ତର କୋଣ, ଏଇଟା ଏଇଟା ସମାନ୍ତର, ଏଇଟା ଛେଦ କୋଣ, ଏ କୋଣର ଏଇଟା ମଧ୍ୟ। ତେଣୁ ଯୋଉତିକ ମୁଁ ଚିହ୍ନିତ କରିସାରିଲେଣି ସେଗୁଡ଼ିକ ପରସ୍ପର ସମାନ ହେବେ। ହେଲା, ବିଭିନ୍ନ ସର୍ତ୍ତରେ କିଏ କାହାର ବିପରୀତ କୋଣ, କିଏ କାହାର ଏକାନ୍ତର କୋଣ, କିଏ କାହାର ଅନୁରୂପ କୋଣ। ଆମେ ଜାଣିଛେ ଦୁଇଟି ସଳଖା ଛେଦ କଲା, ଏଇଟା ଏଇଟାର ଏଇଟା ହଉଛି ଏକାନ୍ତର କୋଣ, ଏଇଟାର ଏଇଟା ହଉଛି ଅନୁରୂପ କୋଣ। ହେଲା, ତେଣୁ ଏମିତି ବିଭିନ୍ନ ସର୍ତ୍ତରେ ସାମନ୍ତରିକ କ୍ଷେତ୍ରର ବିପରୀତ ବାହୁ ଦ୍ୱୟ ସମାନ୍ତର, ଏଇଟା ଏଇଟା ସମାନ୍ତର, ଏଇଟା। ତେଣୁ ଏଇ ଯେତିକ କୋଣ ଦେଖେଇଦେଲି ପରସ୍ପର ସବୁ ସମାନ ହବ ବିଭିନ୍ନ କାରଣରୁ, ସେଇଭଳି ବାକି କୋଣ ଯୋଉଗୁଡ଼ିକ ରହିଗଲା, କୋଉଗୁଡା ରହିଲା, ରାଇଟ ମାର୍କ ଦଉଛି, ଏ କୋଣ ଗୁଡାକ ମଧ୍ୟ ସେଇ ଦୃଷ୍ଟିରୁ ସମାନ ଆସିବ। ହେଲା, ସେ କୋଣ ଗୁଡ଼ିକ ବାକି ସମାନ ଆସିବ। ତେଣୁ ତମେ ଯୋଉ ବିଭିନ୍ନ ପ୍ରଶ୍ନ ପଚାରିଛି କିଏ କୋଉ କୋଣ ସାଙ୍ଗେ ସମାନ, ବା ଗୋଟେ କୋଣ କହିଲି ଟି କୋଣ ଯଦି 110 ହେଲା, ଏଇଟା ଯଦି 110 ହେଲା, ତେଣୁ ବାକି ସବୁ କୋଣ ଗୁଡା ନିର୍ଣ୍ଣୟ କରି ହେଇଯିବ। ଏଇଟା ଯଦି 110 ହେଲା, ରାଇଟ ଚିହ୍ନ, ଯେତିକ ରାଇଟ ମରାହେଇଛି 110। ଆଉ ବାକିଟା ଆମେ ଜାଣିଛେ ଦୁଇଟି ଯଦି ଏଇଟା 110 ହୁଏ, ଏଇଟା 110, ଆମର ସାମନ୍ତରିକ କ୍ଷେତ୍ରରେ କ୍ରମିକ କୋଣ ଦ୍ୱୟ ମଧ୍ୟ 180 ଡିଗ୍ରୀ ହୁଏ। ତେଣୁ ଏ କୋଣଟା 110 ହେଲା, ଏଇଟା ବାହାରିଗଲା 70 ଡିଗ୍ରୀ। ତେଣୁ ଗୋଟିଏ ଯଦି ଆମେ ଏଇଭଳି ଚିହ୍ନିତ କୋଣଟିକୁ 70 ପାଇଲେ ବାକି ସବୁ କୋଣ ଗୁଡ଼ିକ 70 ଡିଗ୍ରୀ ହେଇଯିବ। ତେଣୁ 110 70 ଏଇଭଳିରେ ହେଇଯିବ। ତେଣୁ ଏଇଭଳି ଆମେ ଏଇଟାକୁ ସମାଧାନ କରିପାରିବା। ତାପର ନମ୍ବରକୁ ଯିବା। ଦେଖ ପିଲେ, 12 ନମ୍ବର। ଗୋଟେ ସାମନ୍ତରିକ ଚିତ୍ରର ଦୁଇଟି କ୍ରମିକ କୋଣ ର ପରିମାଣ ମଧ୍ୟରୁ ଗୋଟିଏ ଅନ୍ୟଟିର 3 ଗୁଣ ହେଲେ, ଦେଖ, ମୁଁ ଗୋଟେ ସାମନ୍ତରିକ ଚିତ୍ର କଲି। କ୍ରମିକ କୋଣ କହିଲେ ଆମେ କଣ ବୁଝିବା ନା ଏ କୋଣର କ୍ରମିକ କୋଣ ବି କୋଣ, ବା ଏ କୋଣର କ୍ରମିକ କୋଣ ମଧ୍ୟ ଡି କୋଣ ହେଇପାରିବ। କ୍ରମ ଅନୁସାରେ ଏମିତି କ୍ଲକ୍ ୱାଇଜ ରେ ଦେଖିହବ, ଆଣ୍ଟି କ୍ଲକ୍ ୱାଇଜ ରେ ମଧ୍ୟ ଦେଖିହବ। ଏଟା ଆଣ୍ଟି କ୍ଲକ୍ ୱାଇଜ ଏମିତି ଏ ଡି ସି ବି ଏମିତି କ୍ଲକ୍, ଆଣ୍ଟି କ୍ଲକ୍ ଏପଟୁଆ ମଧ୍ୟ ଦେଖିହବ। ତେଣୁ ଏ କୋଣର ବି କୋଣ କ୍ରମିକ କୋଣ, ବି କୋଣର ସି, ସି ର ଡି, ଡି ର ଏ, ବା ଏ ର ଡି, ଡି ର ସି, ସି ର ବି କ୍ରମିକ କୋଣ। ମନେକର ମୁଁ ଏଇ ଦୁଇଟି ଧରିଲି, ବି କୋଣ ଓ ସି କୋଣ ଦ୍ୱୟ କ୍ରମିକ କୋଣ। ଏଇ କୋଣ ଭିତରୁ ସେ କହିଛି ଗୋଟିକର ପରିମାଣ ଅନ୍ୟଟିର 3 ଗୁଣ। ତେଣୁ ପିଲା ମୁଁ ଧର ଏଇ କୋଣଟିକୁ ଏକ୍ସ ଡିଗ୍ରୀ ଧରିଲି, ମନେକର ବି କୋଣ ଏକ୍ସ ଡିଗ୍ରୀ, ତେଣୁ ସି କୋଣ କେତେ ହବ? ଯଦି ବି କୋଣଟା ଏକ୍ସ ଡିଗ୍ରୀ ହେଲା, ସି କୋଣ ତାର 3 ଗୁଣ, ତେଣୁ 3x degree. ତେଣୁ ବି କୋଣ ସି କୋଣକୁ ଆମେ ଧରିନେଲେ, ଆମେ ଜାଣୁ ଯେ ସାମନ୍ତରିକ ଚିତ୍ରରେ କ୍ରମିକ କୋଣ ଦ୍ୱୟ, ଯେକୌଣସି ଦୁଇଟି କ୍ରମିକ କୋଣ ଦ୍ୱୟର ସମଷ୍ଟି 180 ଡିଗ୍ରୀ ହୋଇଥାଏ। ତେଣୁ ଆମେ ଜାଣିଲେ ଯେ ବି କୋଣ ମିଶାଣ ସି କୋଣ is equal to 180 degree ହେଲା। କ୍ରମିକ କୋଣ ଦ୍ୱୟର ପରିମାଣ 180 ଡିଗ୍ରୀ। ତେଣୁ ଆମେ ବି କୋଣ ପାଇଲେ କେତେ? ଏକ୍ସ ଡିଗ୍ରୀ ପ୍ଲସ୍ ସି କୋଣ କେତେ ପାଇଲେ? 3x degree. ତେଣୁ 180 ଡିଗ୍ରୀ। ଟୋଟାଲ କେତେ ହେଇଗଲା? 4x degree, ଯାଇକି 180। ତେଣୁ ଏକ୍ସ ହବ 180 ବାଇ 4, କାଟିଦେବା, 4 ଚଉ 16, 20, 45। ତେଣୁ ଏକ୍ସ ଯିଏକି ବି କୋଣ ଆମେ ପାଇଗଲୁ 45 ଡିଗ୍ରୀ। ତେଣୁ ସି କୋଣଟା କେତେ ହବ ନା ବି କୋଣର 3 ଗୁଣ, 3 ଗୁଣ ହେଲେ 135 ଡିଗ୍ରୀ। ତେଣୁ ଏଇଭଳି ଆମେ ବି କୋଣ ଆଉ ସି କୋଣ ନିର୍ଣ୍ଣୟ କରିଦେବା। ଯଦି ବାକି କୋଣ ଗୁଡ଼ିକ ଆମ ଦରକାର ହୁଏ, ବି କୋଣ ଯେତିକି ହବ ଆମେ ଜାଣୁ ତାର ବିପରୀତ କୋଣ, ସାମନ୍ତରିକ ଚିତ୍ର ହେତୁ ତାର ବିପରୀତ କୋଣ ସମାନ ଆସିବ। ତେଣୁ ଡି କୋଣ ମଧ୍ୟ 35 ଡିଗ୍ରୀ ହବ, 45 ଡିଗ୍ରୀ ହବ। ଏବଂ ଏ କୋଣ ସି କୋଣର ବିପରୀତ, ସି କୋଣ ଯଦି 135 ବାହାରିଲା ତାହେଲେ ଏ କୋଣ ମଧ୍ୟ 135 ଡିଗ୍ରୀ ହବ। ତେଣୁ ଏଇଭଳି ସମସ୍ତ କୋଣ ଆମେ ସାମନ୍ତରିକ ଚିତ୍ରର ନିର୍ଣ୍ଣୟ କରିପାରିବା। ହେଲା, ଏଇଭଳି ବାକି ଯୋଉ କଷ୍ଟସାଧ୍ୟ ଗୁଡ଼ିକ ମୁଁ କରିଦେଲି, ବାକି ଗୁଡ଼ିକ ତମେ ଖାତାରେ କରିବ।